ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ଅବ୍ୟକ୍ତ ମହାବାକ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆତ୍ମିକ ପିତାଙ୍କୁ ଆଉ ଅବ୍ୟକ୍ତ ବାପଦାଦାଙ୍କୁ ଗୁଡ ମର୍ଣ୍ଣିଂ ଜଣାଇବା। ବାବା, ଆପଣଙ୍କୁ ଗୁଡ ମର୍ଣ୍ଣିଂ। ଅବ୍ୟକ୍ତ ବାପଦାଦାଙ୍କୁ ମଧ୍ୟ ଗୁଡ ମର୍ଣ୍ଣିଂ। ସବୁ ଭାଇ ଭଉଣୀମାନଙ୍କୁ ଗୁଡ ମର୍ଣ୍ଣିଂ। 03.05.2026 ପ୍ରାତଃ ମୁରଲୀ, ଅବ୍ୟକ୍ତ ମୁରଲୀ। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 18/1/2010 ମଧୁବନ। ଆଜି ଅବ୍ୟକ୍ତ ବାରରେ ଅବ୍ୟକ୍ତ ବାପଦାଦାଙ୍କ ଦ୍ୱାରା ଆଜି ନିଜର ଆତ୍ମିକ ପିତା ଆଜି କଣ ନିର୍ଦ୍ଦେଶ ଦେଇଛନ୍ତି ମିଠା ବାବା ତାଙ୍କ ମିଠା ସନ୍ତାନ ମାନଙ୍କୁ? ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ହଁ ଜି ମିଠା ବାବା, ବ୍ରହ୍ମା ବାବାଙ୍କ ସମାନ ନଷ୍ଟମୁହାଁ ସ୍ମୃତି ସ୍ୱରୂପ ହେବା ପାଇଁ ମନର ଟାଇମ ଟେବୁଲ ତିଆରି କରି କର୍ମ କରିବା ସମୟରେ କର୍ମଯୋଗୀ ଅଶରୀରୀ ସ୍ଥିତିରେ ରହିବାର ଅଭ୍ୟାସ କର। ବାବା କହିଲେ, ବ୍ରହ୍ମା ବାବାଙ୍କ ସମାନ ଯଦି ବନିବାକୁ ତୁମେ ଚାହୁଁଛ, ବାପ ସମାନ ବନିବା ପାଇଁ, ତାହେଲେ ବ୍ରହ୍ମା ବାବା ଯେମିତି ନଷ୍ଟ ମୁହାଁ ସ୍ମୃତି ଲବ୍ଧା ବନି ଯାଇଥିଲେ ବା ସ୍ମୃତି ସ୍ୱରୂପ ବନି ଯାଇଥିଲେ ବାବାଙ୍କୁ ପାଇଲା ପରେ, ତାଙ୍କ ନିଜର ଶରୀର, ମନ, ଧନ ଏଇ ଯଜ୍ଞରେ ପୁରା ସ୍ୱାହା କରିଦେଇଥିଲେ, ସମ୍ପୂର୍ଣ୍ଣ ନଷ୍ଟ ମୁହାଁ ସ୍ଥିତି। ସେଇଭଳି ନିଜର ଶରୀର, ମନ, ଧନକୁ ସମ୍ପୂର୍ଣ୍ଣ ବାବାଙ୍କ ଉପରେ ସମର୍ପଣ କରିଦିଅ। ଆଉ ଏ ଦୁନିଆ ଠାରୁ, ଏ ଆବାଜ ଦୁନିଆରୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ ରୁହ। ନଷ୍ଟ ମୁହାଁ ସ୍ମୃତି ଲବ୍ଧା ହେଇକିରି ରହିବାକୁ ପଡ଼ିବ। ସେଇ ସ୍ମୃତି ସ୍ୱରୂପରେ ହିଁ ରହିବାକୁ ପଡ଼ିବ। ବାବା କହିଲେ, ତେଣୁ ବର୍ତ୍ତମାନ ଯୋଉ ସମୟ, ସେଇ ସମୟରେ ଇଏ ହେଉଛି ହଲଚଲ ସମୟ। ତେଣୁ ବାଧା ବିଘ୍ନ ପରିସ୍ଥିତି ସମସ୍ୟା ସାମ୍ନାକୁ ଆସିବ। ତେଣୁ ମନର ଯୋଉ ଚଞ୍ଚଳତା ରହୁଛି, ମନକୁ ଆୟତ୍ତ କରିବାକୁ ହେଲେ ବା ମନକୁ ବାବାଙ୍କ ସହିତ ଲଗନରେ ରଖିବାକୁ ହେଲେ ତାର ଟାଇମ ଟେବୁଲ ତିଆରି କରି କର୍ମ କରିବା ସମୟରେ କର୍ମଯୋଗୀ ବନିବାକୁ ପଡ଼ିବ। କର୍ମ କରୁଥିଲେ ମଧ୍ୟ ବାବାଙ୍କ ସହିତ ମନ ଯେମିତି ଲଟେଇକି ରହିଥିବ, ମନ ଯେମିତି ଅନ୍ୟ ଆଡ଼େ କୁଆଡ଼େ ବୁଲିବନି, ମନ ଯେମିତି ଅମନ ହବନି, ତାର ଟାଇମ ଟେବୁଲ ଦରକାର ନା। ତେଣୁ ବାବା କହିଲେ, ଅଶରୀରୀ ସ୍ଥିତିରେ ରହିବାର ଅଭ୍ୟାସ କର। ତେଣୁ ଯେତେବେଳେ ସମୟ ମିଳୁଛି, ଗୋଟିଏ ଜାଗାରେ ବା ଗୋଟିଏ କୋଣରେ ଆରାମରେ ନୀରବରେ ବସିଯାଅ, କଇଁଛ ସଦୃଶ୍ୟ ବନିଯାଅ। ଯେମିତି କଇଁଛ ତାର ଖାଦ୍ୟ ସଂଗ୍ରହ କରିବା ସମୟରେ ତାର ଖୋଳପାରୁ ବାହାରି ତାର ମୁହଁଟିକୁ ବାହାର କରିକି ତାର ଖାଦ୍ୟ ସଂଗ୍ରହ କରେ, ତାପରେ ଫେରେ ତା ନିଜର ସେ ଖୋଳପା ଭିତରେ ପଶିଯାଏ। କାରଣ ତା ଖୋଳପା ହେଉଛି ତାର ସୁରକ୍ଷା କବଚ ଭଳି। ତେଣୁ ଯେତେ ଯିଏ ବି ଟେକା ପଥର ମାରିଲେ ବି ତାର କିଛି କ୍ଷତି ହେବନି। ସେଇଭଳି କର୍ମ କରିକିରି ମଧ୍ୟ ଯଦି ସମୟ ମିଳୁଛି, ସେମିତି କଇଁଛ ସଦୃଶ୍ୟ ଗୋଟିଏ ଜାଗାରେ ନୀରବରେ ବସିକିରି ବାବାଙ୍କର ଲଗନରେ ମଗ୍ନ ହେଇଯାଅ, ଲଭରେ ଲଭଲିନ ସ୍ଥିତି ବନିଯାଅ, ନଷ୍ଟ ମୁହାଁ ସ୍ମୃତି ଲବ୍ଧା ବନିଯାଅ, ତାହେଲେ ବହୁତ ସୁରକ୍ଷିତ ରହିବ। ବାଧା ବିଘ୍ନ ପରିସ୍ଥିତି ଆସିଲେ ମଧ୍ୟ ତୁମର କିଛି କ୍ଷତି ହେବ ନାହିଁ। ଆଉ ସହଜରେ ଅଶରୀରୀ ସ୍ଥିତିକୁ ତୁମେ ଅଶରୀରୀ ସ୍ଥିତିର ଅଭ୍ୟାସକୁ ସହଜରେ ପକ୍କା କରିପାରିବ। ଆଜି ଚାରିଆଡ଼ ପିଲାମାନଙ୍କ ଭିତରେ ବିଶେଷ ଭାବରେ ସ୍ନେହ ସମାହିତ ହୋଇ ରହିଛି। ସେଥିପାଇଁ ଆଜିର ଦିନକୁ ହିଁ ସ୍ମୃତି ଦିବସ କହିଥାଉ। ବାପଦାଦା ଅମୃତ ବେଳା ଠାରୁ ଦେଶ ବିଦେଶ ସବୁଆଡ଼ର ପିଲାମାନଙ୍କର ଦିଲରେ ବ୍ରହ୍ମା ବାବାଙ୍କର ପ୍ରତି ସ୍ନେହରେ ଚିତ୍ର ଦେଖୁଛନ୍ତି ଏବଂ ବାବାଙ୍କର ଦିଲରେ ମଧ୍ୟ ପ୍ରତ୍ୟେକ ସନ୍ତାନର ସ୍ନେହପୂର୍ଣ୍ଣ ଚିତ୍ର ସମାହିତ ହୋଇ ରହିଛି। ସେଥିପାଇଁ ଆଜିର ଦିନକୁ ତୁମେମାନେ ବିଶେଷ କରି ସ୍ନେହପୂର୍ଣ୍ଣ ସ୍ମୃତିର ଦିବସ କହୁଛ। ବାପଦାଦା ଅମୃତ ବେଳା ପୂର୍ବରୁ ମଧ୍ୟ ପିଲାମାନଙ୍କ ହାତରେ ଅନେକ ଗୁଡ଼ିଏ ସ୍ନେହ ରୂପୀ ମୋତିର ମାଳା ଦେଖିଛନ୍ତି। ପ୍ରତ୍ୟେକ ସନ୍ତାନର ଦିଲ ଭିତରେ ଆପେ ଆପେ ଏଇ ଗୀତ ବାଜୁଛି ଯେ ମେରା ବାବା, ବ୍ରହ୍ମା ବାବା, ମିଠା ବାବା। ଏବଂ ବାପଦାଦାଙ୍କ ଦିଲରେ ମଧ୍ୟ ଏଇ ଗୀତ ବାଜୁଛି, ମିଠେ ବଚେ, ପ୍ୟାରେ ବଚେ। ଆଜି ସମସ୍ତଙ୍କ ଭିତରେ ଅନ୍ୟ ଶକ୍ତି ଗୁଡ଼ିକ ପରିବର୍ତ୍ତେ ସ୍ନେହର ଶକ୍ତି ଅଧିକ ସମାହିତ ହୋଇ ରହିଛି। ଏହି ପରମାତ୍ମା ସ୍ନେହ ବା ଈଶ୍ୱରୀୟ ସ୍ନେହ କେବଳ ଏହି ସଙ୍ଗମ ଯୁଗରେ ହିଁ ଅନୁଭବ ହୋଇଥାଏ। ତେବେ ଏହି ପରମାତ୍ମା ସ୍ନେହକୁ କେବଳ ଅନୁଭବୀ ଆତ୍ମାମାନେ ହିଁ ଜାଣିଛନ୍ତି, ଯାହାକି ପ୍ରତ୍ୟେକ ସନ୍ତାନକୁ ସହଯୋଗୀ କରିଦେଇଛି। ଆଜି ବାପଦାଦା ଦେଖୁଛନ୍ତି ଯେ ସବୁ ପିଲାଙ୍କ ଭିତରେ ସ୍ନେହର ଅନୁଭବ ବହୁତ ବହୁତ ସମାହିତ ହୋଇ ରହିଛି। ତେବେ ତୁମ ସମସ୍ତଙ୍କର ଜନ୍ମର ଆଧାର ସ୍ନେହ ଅଟେ। ଏଭଳି କେହି ବି ପିଲା ଦେଖାଯାଉ ନାହିଁ ଯାହା ଭିତରେ ଅନ୍ୟ ଶକ୍ତି ଗୁଡ଼ିକ ହୁଏତ କମ ଥାଇପାରେ, କିନ୍ତୁ ବାବାଙ୍କର ସ୍ନେହ ଏବଂ ନିମିତ୍ତ ହୋଇଥିବା ବିଶେଷ ଆତ୍ମାମାନଙ୍କର ସ୍ନେହର ଅନୁଭବ ପ୍ରାୟ ସବୁ ପିଲାଙ୍କ ଦିଲରେ ତଥା ଚେହେରାରେ ଦେଖାଯାଉଛି। ଏବେ ତୁମ ସମସ୍ତଙ୍କୁ ଆଜି ବିଶେଷ କରି ଏଠାରେ କିଏ ଆଣି ପହଞ୍ଚାଇ ଦେଇଛି? କେଉଁ ବିମାନରେ ବସି ଆସିଛ? ଟ୍ରେନରେ ଆସିଛ ନା ବିମାନରେ ଆସିଛ? ସମସ୍ତଙ୍କର ସ୍ନେହ, ସମସ୍ତଙ୍କର ଚେହେରାରେ ଯଦି ସ୍ନେହ ଭରି ରହିଛି, ତେବେ ସ୍ନେହର ବିମାନରେ ବସିକିରି ଆସିଛ ନା? ଯାହା ବି କରିବାକୁ ପଡ଼ିଥାଉ, କିନ୍ତୁ ସ୍ନେହ ରୂପକ ବିମାନରେ ବସି ସମସ୍ତେ ଏଠାରେ ପହଞ୍ଚି ଯାଇଛନ୍ତି। ଆଜି ଦିନକୁ ସ୍ମୃତି ଦିବସ ତ କୁହାଯାଉଛି, କିନ୍ତୁ ସ୍ମୃତି ଦିବସ ସହିତ ସମର୍ଥି ଦିବସ ମଧ୍ୟ କୁହାଯାଉଛି। ଏବଂ ଆଜିର ଦିନକୁ ରାଜ୍ୟ ଅଭିଷେକର ଦିବସ ମଧ୍ୟ କୁହାଯାଉଛି। କାହିଁକି ନା ଆଜିର ଦିନରେ ବାପଦାଦା ବିଶେଷ କରି ବ୍ରହ୍ମା ବାବା ନିମିତ୍ତ ହୋଇଥିବା ମହାବୀର ପିଲାମାନଙ୍କୁ ବିଶ୍ୱ ସେବାର ମୁକୁଟ ପିନ୍ଧାଇଛନ୍ତି। ବ୍ରହ୍ମା ବାବା ନିଜେ ଗୁପ୍ତ ହୋଇଗଲେ ଏବଂ ପିଲାମାନଙ୍କୁ ବିଶ୍ୱ ସେବାର ସ୍ମୃତିର ତିଳକ ଦେଇଥିଲେ। ପିଲାମାନଙ୍କୁ କରନହାର ଅର୍ଥାତ କର୍ମକର୍ତ୍ତା କରି ନିଜେ କରାବନହାର ଅର୍ଥାତ ନିର୍ଦ୍ଦେଶକର୍ତ୍ତା ହୋଇଥିଲେ। ନିଜ ଭଳି ଫରିସ୍ତା ସ୍ୱରୂପ ହେବାର ବରଦାନ ଦେଇ ପିଲାମାନଙ୍କୁ ଆଲୋକର ମୁକୁଟ ପିନ୍ଧାଇଥିଲେ। ଏବଂ ବାପଦାଦା ଯେଉଁ ମୁକୁଟ ଏବଂ ତିଳକର ବରଦାନ ଦେଇଥିଲେ, ସେହି ଅନୁସାରେ ପିଲାମାନଙ୍କର କର୍ତ୍ତବ୍ୟକୁ ଦେଖି ଖୁସି ମଧ୍ୟ ହେଉଛନ୍ତି। ପିଲାମାନେ ସେବାର ବରଦାନକୁ କାର୍ଯ୍ୟକାରୀ କରିଛନ୍ତି, ଏହା ଦେଖି ବାପଦାଦା ଖୁସି ଅଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ପାଠ କରିଛ ଏବଂ ଆଗକୁ ମଧ୍ୟ କରିବ, ବ୍ରହ୍ମା ବାବା ତାର ପଦ୍ମଗୁଣା ବିଶେଷ ଅଭିନନ୍ଦନ ଦେଉଛନ୍ତି।
ବାହା ପିଲାମାନେ ବାହା। ବାପଦାଦା ବିଦେଶରେ ମଧ୍ୟ ଚକ୍ର ଲଗାଇଛନ୍ତି। ଜାଣିଛ କ'ଣ ଦେଖିଛନ୍ତି? ପ୍ରତ୍ୟେକ ସନ୍ତାନ ସ୍ନେହରେ ସମାହିତ ଅଟେ। ତେଣୁ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ଅନେକ ପ୍ରକାର ସମର୍ଥି ମଧ୍ୟ ମିଳିଛି। କାହିଁକି ନା ଏହି ଦିନଟି ବିଶେଷ କରି ସ୍ନେହ ଦ୍ୱାରା ସମର୍ଥିର ବରଦାନ ପ୍ରାପ୍ତ କରିବାର ଦିନ ଅଟେ। ବାପଦାଦା ଦେଖିଲେ ଯେ କେହି କେହି ପିଲା ବହୁତ ଭଲ ଭାବରେ ଯୋଗର ଲଗନରେ ଏବଂ ସେବାରେ ଲାଗି ରହିଛନ୍ତି। ଅମୃତ ବେଳାରୁ ମଧ୍ୟ ବହୁତ ଭଲ ଭାବରେ ଅନୁଭବ କରୁଛନ୍ତି। ଅଶରୀରୀ ପଣିଆର ମଧ୍ୟ ଅନୁଭବ କରୁଛନ୍ତି। କିନ୍ତୁ ଯେତେବେଳେ କର୍ମଯୋଗୀ ହେବାର ସମୟ ଆସୁଛି, ସେତେବେଳେ ଦୁଇଟି ଯାକ କର୍ମଯୋଗୀ ହେବାର ଏବଂ କର୍ମ କରିବାର ଦୁଇଟି ଯାକ କର୍ମକୁ ଏକାଠି କରିବା ଦ୍ୱାରା ଫରକ ପଡ଼ିଯାଉଛି। ଯଦିଓ ପୁରୁଷାର୍ଥ କରୁଛନ୍ତି ଯେ କିପରି କର୍ମ ଏବଂ ଯୋଗର ସନ୍ତୁଳନ ରଖିବୁ, କିନ୍ତୁ ଅମୃତବେଳା ସମୟରେ ଯେପରି ଶକ୍ତିଶାଳୀ ଅବସ୍ଥାର ଅନୁଭବ କରୁଛନ୍ତି, କର୍ମ କରିବା ସମୟରେ ସେଥିରେ ଫରକ ଆସିଯାଉଛି। ମେହନତ କରିବାକୁ ପଡ଼ୁଛି। ଏବଂ ବାପଦାଦା ମଧ୍ୟ ସବୁ ପିଲାଙ୍କୁ କହିଦେଇଛନ୍ତି ଯେ ବିଶ୍ୱର ମହାବିନାଶ ଅଚାନକ ଭାବରେ ହିଁ ହେବ। ଯଦି ସାରା ଦିନ ଯୋଗ ଉପରେ ଧ୍ୟାନ ଦେବା ପରିବର୍ତ୍ତେ କୌଣସି ବି ଧାରଣାର କମି ରହିବା କାରଣରୁ କର୍ମଯୋଗୀର ସ୍ଥିତିରେ ଫରକ ଆସିଯାଉଛି, ତେବେ ବିଶ୍ୱର ମହାବିନାଶର ତିଥି ତ ବାପଦାଦା ଶୁଣାଇବେ ନାହିଁ, କିନ୍ତୁ ନିଜର ଜୀବନ କାଳ କେବେ ସମାପ୍ତ ହେବ ତାହା କ'ଣ ତୁମକୁ ଜଣାଅଛି? କ'ଣ କାହାକୁ ଜଣାଅଛି କି ମୋର ତ ମୃତ୍ୟୁ ଅମୁକ ତାରିଖରେ ହେବ? ଜଣାଅଛି କି? ସିଏ ହାତ ଉଠାଅ। ଅଚାନକ କିଛି ବି ହୋଇପାରେ। କୌଣସି ବି ପ୍ରାକୃତିକ ଦୁର୍ବିପାକ କାରଣରୁ ଏକା ସାଥିରେ କେତେ ଜଣଙ୍କର ମୃତ୍ୟୁ ହୋଇଯାଉଛି। ତେଣୁ ବିଶ୍ୱର ମହାବିନାଶର ତିଥିକୁ ନେଇ କେବେ ବି ବେପୁରିଆ ହୁଅ ନାହିଁ। ତୁମର ଜଗଦମ୍ବା ମାଙ୍କର ସ୍ଲୋଗାନ ଥିଲା, କେବେ ବି କେବେ ଶବ୍ଦ କୁହ ନାହିଁ, କେବେ ବି କେବେ ଶବ୍ଦ କୁହ ନାହିଁ। ଏବେ କୁହ, କାଲିକୁ କିଛି ବି ହୋଇଯାଇପାରେ। ସେଥିପାଇଁ ମୋତେ ସର୍ବଦା ପ୍ରସ୍ତୁତ ହୋଇ ରହିବାକୁ ହିଁ ପଡ଼ିବ। ତେଣୁ ଏହିଭଳି ପ୍ରସ୍ତୁତ ରହିବା ପ୍ରତି ସମସ୍ତଙ୍କର ଧ୍ୟାନ ଅଛି ତ? ନିଜର କର୍ମର ହିସାବ କିତାବକୁ ଚୁକ୍ତ କରିସାରିଲଣି କି? ଚାରୋଟି ଯାକ ବିଷୟରେ ଜ୍ଞାନ, ଯୋଗ, ସେବା ଏବଂ ଧାରଣା, ଚାରୋଟି ଯାକରେ ଚାରିଆଡ଼ୁ ଏହିଭଳି ପ୍ରସ୍ତୁତି ଅଛି ତ? ସମ୍ପୂର୍ଣ୍ଣ ରୂପରେ ବେହେଦର ବୈରାଗ୍ୟର ଅନୁଭବକୁ ଚେକ୍ କରିଛ ତ? ନିଜର ଦିଲ ଭିତରେ ଚେକ୍ କରିଛ ଯେ ମୁଁ ସଦା ପ୍ରସ୍ତୁତ ଅଟେ ତ? ନଷ୍ଟମୁଆ ସ୍ମୃତି ସ୍ୱରୂପ ଅଟେ ତ? କାହିଁକି ନା ବ୍ରହ୍ମା ବାବା ମଧ୍ୟ ପୁରୁଷାର୍ଥ କରି ନିଜକୁ ଏଭଳି କରିଛନ୍ତି, ଯାହାକି ଅନୁଭବୀ ପିଲାମାନେ ହିଁ ଦେଖିଛନ୍ତି। କୌଣସି ଆଡ଼େ ଏଇଭଳି ବାତାବରଣ ମଧ୍ୟ ନଥିଲା ଯାହାକି କୌଣସି ପ୍ରକାରର ହିସାବ କିତାବ ବାକି ରହିଥିବ। କିନ୍ତୁ ଅଚାନକ ଅଶରୀରୀ ହେବାର ଅଭ୍ୟାସ ଆଧାରରେ ଅଶରୀରୀ ହୋଇ ଉଡ଼ିଗଲେ। କେହି କ'ଣ ଭାବିଥିଲା ଯେ ବ୍ରହ୍ମା ବାବାଙ୍କର ଯିବାର ଅଛି ବୋଲି? କିନ୍ତୁ ନଷ୍ଟମୁହାଁ ହୋଇ ଚାଲି ଯାଇଥିଲେ। ପିଲାମାନଙ୍କ ହାତରେ ହାତ ରଖିଥିଲେ ମଧ୍ୟ କେଉଁଠି ବି ଆକର୍ଷଣ ଥିଲା କି? ନିଜେ ଫରିସ୍ତା ହୋଇଗଲେ ଏବଂ ପିଲାମାନଙ୍କୁ ଫରିସ୍ତା କରିବାର ତିଳକ ଦେଇଗଲେ। ଏହାର କାରଣ ହେଲା ବହୁତ ସମୟର ଅଶରୀରୀ ପଣିଆର ଅଭ୍ୟାସ। ଅନେକ ଅନୁଭବୀ ପିଲାମାନେ ଅଛନ୍ତି ଯେଉଁମାନେ କି ସାଥିରେ ରହୁଥିଲେ, ସେମାନେ ଅନୁଭବ କରିଛନ୍ତି ଯେ କିପରି କର୍ମ କରୁ କରୁ ମଧ୍ୟ ଅଶରୀରୀ ହୋଇଯାଉଥିଲେ। ତେଣୁ ତୁମମାନଙ୍କର କର୍ମଯୋଗରେ ଯେଉଁ ଫରକ ଆସିଯାଉଛି, ତାର କାରଣ ହେଲା କର୍ମ କରିବା ସମୟରେ ଏହି କଥା ସ୍ମୃତିରେ ଜାଗ୍ରତ ହୋଇ ରହୁନାହିଁ ଯେ ମୁଁ ଆତ୍ମା ଅଟେ। ଏହା ତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ମୁଁ କେଉଁ ଆତ୍ମା ଅଟେ? ମୁଁ ଆତ୍ମା ନିର୍ଦ୍ଦେଶକର୍ତ୍ତା ଅଟେ ଏବଂ ଏହି କର୍ମେନ୍ଦ୍ରିୟ ଗୁଡ଼ିକ କର୍ମକର୍ତ୍ତା ଅଟନ୍ତି। ଏହିଭଳି ନିର୍ଦ୍ଦେଶକର୍ତ୍ତାର ସ୍ୱମାନ କର୍ମ କରିବା ସମୟରେ ସ୍ମୃତି ସ୍ୱରୂପରେ ରହିବା ଦରକାର। ଯଦିଓ କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କର୍ମ କରାଇବାକୁ ପଡ଼ୁଛି, କିନ୍ତୁ ମୁଁ ନିର୍ଦ୍ଦେଶକର୍ତ୍ତା ଅଟେ, ମାଲିକ ଅଟେ। ଯଦି ଏହି ଆସନ ଉପରେ ସ୍ଥିତ ରହିଥିବ, ତେବେ ପ୍ରତ୍ୟେକ କର୍ମେନ୍ଦ୍ରିୟ ତୁମର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ତେଣୁ ଆସନ ଉପରେ ସ୍ଥିତ ନ ହେବା ପର୍ଯ୍ୟନ୍ତ କେହି କାହା କଥା ମାନିବେ ନାହିଁ। ତେବେ ମୁଁ ଆତ୍ମା ନିର୍ଦ୍ଦେଶକର୍ତ୍ତା ଅଟେ, କର୍ମେନ୍ଦ୍ରିୟ ଗୁଡ଼ିକ କର୍ମକର୍ତ୍ତା ଅଟନ୍ତି, ନିର୍ଦ୍ଦେଶକର୍ତ୍ତା ନୁହନ୍ତି। ଯେପରି ବ୍ରହ୍ମା ବାବାଙ୍କର ଅନୁଭବ ଶୁଣିଛ ଯେ ବ୍ରହ୍ମା ବାବା ଆରମ୍ଭ ସମୟରେ ଏହିଭଳି ଅଭ୍ୟାସ କରିଥିଲେ ଯେ ପ୍ରତିଦିନ ଶୋଇବା ସମୟରେ ଏହି ସବୁ କର୍ମେନ୍ଦ୍ରିୟମାନଙ୍କର ରାଜଦରବାର ଲଗାଉଥିଲେ। ପୁରୁଣା ପିଲାମାନେ ମଧ୍ୟ ସେହି ଡାଏରୀ ଦେଖିଥିଲେ ଯେ କିପରି ପ୍ରତିଦିନ ଦରବାର ଲଗାଉଥିଲେ ଏବଂ ନିର୍ଦ୍ଦେଶକର୍ତ୍ତା ମାଲିକ ହୋଇ ପ୍ରତ୍ୟେକ କର୍ମେନ୍ଦ୍ରିୟ ଠାରୁ ସମାଚାର ନେଉଥିଲେ ଏବଂ ନିର୍ଦ୍ଦେଶ ଦେଉଥିଲେ। ତେବେ ଏହିଭଳି ଆରମ୍ଭ ସମୟକୁ ହିଁ ବ୍ରହ୍ମା ବାବା ନିଜ ଉପରେ ଏତିକି ଧ୍ୟାନ ଦେଉଥିଲେ। ତେଣୁ ତୁମମାନଙ୍କୁ ମଧ୍ୟ ନିଜକୁ ନିର୍ଦ୍ଦେଶକର୍ତ୍ତା ମାଲିକ ମନେକରି କର୍ମେନ୍ଦ୍ରିୟ ମାନଙ୍କ ଦ୍ୱାରା କର୍ମ କରାଇବାକୁ ହେବ। କାହିଁକି ନା ଆତ୍ମା ରାଜା ଅଟେ, ଏହି ସବୁ କର୍ମେନ୍ଦ୍ରିୟ ଗୁଡ଼ିକ ତାର ସାଥୀ ଅଟନ୍ତି। ତେଣୁ ଏହିଭଳି ଚେକ୍ କରିବା ଦରକାର ଯେ ଆଜିର ଦିନରେ ବିଶେଷ କରି ମନ, ବୁଦ୍ଧି, ସଂସ୍କାର, ସ୍ୱଭାବ କୁହ ବା ସଂସ୍କାର କୁହ, ଏମାନଙ୍କ ସ୍ଥିତି କିପରି ଥିଲା ଏବଂ ତୁରନ୍ତ ଚେକ୍ କରିବା ଦ୍ୱାରା କର୍ମେନ୍ଦ୍ରିୟ ଗୁଡ଼ିକର ମଧ୍ୟ ଧ୍ୟାନ ରହିବ ଯେ ଆମର ରାଜା ଆମର ହାଲଚାଲ ପଚାରିବ। ତେଣୁ ଆତ୍ମା ରାଜା କର୍ମକର୍ତ୍ତା କର୍ମେନ୍ଦ୍ରିୟ ମାନଙ୍କୁ ନିର୍ଦ୍ଦେଶକର୍ତ୍ତା ରୂପରେ ଚେକ୍ କରୁ। ନଚେତ ଦେଖିବାକୁ ମିଳୁଛି ଯେ କେତେକ ପିଲା କହୁଛନ୍ତି ଯେ ଆମେ ତ କର୍ମେନ୍ଦ୍ରିୟ ଗୁଡ଼ିକୁ ଆଦେଶ ଦେଉଛୁ, କିନ୍ତୁ ପୁଣି ବି ଭୁଲ ହୋଇଯାଉଛି। ପୁରୁଷାର୍ଥ ତ କରୁଛୁ, କିନ୍ତୁ କୌଣସି ନା କୌଣସି ସଂସ୍କାର ବା ସ୍ୱଭାବ ନିର୍ଦ୍ଦେଶ ଅନୁସାରେ ଚାଲୁନାହାନ୍ତି। ତାର କାରଣ ହେଲା ନିଜେ ଏହି ସ୍ୱମାନର ରୂପୀ ଆସନ ଉପରେ ସ୍ଥିର ହୋଇ ରହୁନାହାନ୍ତି। ତେଣୁ ଆସନ ଉପରେ ନ ବସି ଯେତେ ବି ଆଦେଶ ଦିଅ, କିନ୍ତୁ ମାନିବା ବାଲା ଆଦେଶ ମାନିବେ ନାହିଁ। ତେଣୁ କର୍ମ କରିବା ସମୟରେ ନିଜର ନିର୍ଦ୍ଦେଶକର୍ତ୍ତା ମାଲିକ ପଣିଆର ଆସନ ଉପରେ ସ୍ଥିତ ରୁହ। ତେବେ ପିଲା ବାପଦାଦାଙ୍କ ସହିତ ଏଭଳି ବାର୍ତ୍ତାଳାପ ମଧ୍ୟ କରୁଛନ୍ତି ଯେ ବାବା, ଆପଣ ତ ଆମକୁ ସର୍ବଶକ୍ତିମାନ କରିଛନ୍ତି। ଶକ୍ତିମାନ ମଧ୍ୟ ନୁହେଁ, ସର୍ବଶକ୍ତିମାନର ବରଦାନ ବ୍ରାହ୍ମଣ ଜନ୍ମ ନେବା ମାତ୍ରକେ ସମସ୍ତଙ୍କୁ ଦେଇଛନ୍ତି। କ'ଣ ନିଜର ଜନ୍ମ ସମୟର ବରଦାନ ମନେ ଅଛି ତ? ପ୍ରତ୍ୟେକ ସନ୍ତାନକୁ ବାବା ମାଷ୍ଟର ସର୍ବଶକ୍ତିମାନର ବରଦାନ ଦେଇଛନ୍ତି। ତେଣୁ ଏହି ବରଦାନ କିଏ ଦେଇଛନ୍ତି? ସ୍ୱୟଂ ସର୍ବଶକ୍ତିମାନ ପରମାତ୍ମା ହିଁ ଦେଇଛନ୍ତି। ପୁଣି ବି ଅଭିଯୋଗ କରୁଛ ଯେ ଯେତେବେଳେ ଯେଉଁ ଶକ୍ତି ଦରକାର ସେ ଆସୁନାହିଁ, ଆଦେଶକୁ ମାନୁନାହିଁ। ତାହା କାହିଁକି ହେଉଛି? ଯେବେ କି ସର୍ବଶକ୍ତିମାନ ପରମାତ୍ମାଙ୍କର ବରଦାନ ଅଟେ, ତାଙ୍କଠାରୁ ତ ବଡ଼ ଆଉ କେହି ନାହାନ୍ତି। ତେବେ ବରଦାନର ସ୍ଥିତିରେ ସ୍ଥିତ ରହି ଯଦି ଆଦେଶ ଦେବ, ତେବେ ଏଇଭଳି କେବେ ବି ହୋଇପାରିବ ନାହିଁ ଯେ ତୁମେ ଆଦେଶ ଦେଉଥିବ କିନ୍ତୁ ଶକ୍ତି ଗୁଡ଼ିକ ତୁମର ଆଦେଶକୁ ମାନୁନଥିବେ। ପ୍ରଥମେ ତ ଆତ୍ମା ମାଲିକ ଅଟେ, ଦ୍ୱିତୀୟରେ ସର୍ବଶକ୍ତିମାନ ବାବାଙ୍କର ବରଦାନ ମଧ୍ୟ ମିଳିଛି। ତେଣୁ ସେହି ସ୍ୱରୂପରେ ସ୍ଥିତ ହୋଇ ମୁଁ ମାଲିକ ଅଟେ, ମୋତେ ବରଦାନ ମଧ୍ୟ ମିଳିଛି, ଏହିଭଳି ଦୁଇଟି ଯାକ ସ୍ୱରୂପର ସ୍ମୃତିରେ ସ୍ଥିତ ହୋଇ ଆଦେଶ ଦିଅ। କୌଣସି ଶକ୍ତି ତୁମ ଆଦେଶକୁ ମାନିବ ନାହିଁ, ଏହା ଅସମ୍ଭବ ଅଟେ। କାହିଁକି ନା ବରଦାନ ସହିତ ପିତାଙ୍କର ସମ୍ପତ୍ତି ଉପରେ ମଧ୍ୟ ଅଧିକାର ରହିଛି। ସଙ୍ଗମ ଯୁଗରେ ତୁମମାନଙ୍କୁ ସର୍ବଶକ୍ତିମାନର ଉପାଧି ମଧ୍ୟ ମିଳିଛି। କେବଳ ସେହି ସ୍ଥିତିରେ ସ୍ଥିତ ରହୁନାହଁ ବା ସବୁବେଳେ ରହୁନାହଁ, ଏଥିରେ କେବେ କେବେ ହୋଇଯାଉଛି। ତେଣୁ ଏହି କେବେ କେବେ ଶବ୍ଦକୁ ନିଜର ବ୍ରାହ୍ମଣ ଡିକ୍ସନାରୀରୁ ବାହାର କରିଦିଅ। ଏବେ ଏବେ ହାଜିର ତୁମେମାନେ କହୁଛ ନା, ବାବା ଯେତେବେଳେ ଆମେ ଆପଣଙ୍କୁ ମନେ ପକାଉଛୁ ଆପଣ ତୁରନ୍ତ ହାଜିର ହୋଇଯାଉଛନ୍ତି। କ'ଣ ଅନୁଭବ ଅଛି ତ? ହାତ ଉଠାଅ। ଅନୁଭବ ଅଛି ତ? ଏବେ ଦେଖ, ହାତ ତ ଉଠାଇ ଦେଇଛ, ବାବା ଆସି ହାଜିର ହୋଇଯାଉଛନ୍ତି, ହଜୁରୁ ହାଜିରି ହୋଇଯାଉଛନ୍ତି। ତେବେ ଏହି ଶକ୍ତି ଗୁଡ଼ିକ ହାଜିରି ହେବା କ'ଣ ବଡ଼ କଥା? ଏହି ସବୁ ଶକ୍ତି ଗୁଡ଼ିକ ମଧ୍ୟରେ ତୁମମାନଙ୍କୁ ବାବାଙ୍କର ସମ୍ପତ୍ତି ରୂପରେ ମିଳିଛି। ତେଣୁ ମାଲିକ ହୋଇ ଆଦେଶ କର। ଯେହେତୁ ମାଲିକ ହୋଇ ଆଦେଶ ଦେଉନାହଁ, ତେଣୁ ଶକ୍ତି ମଧ୍ୟ ମିଳୁନାହିଁ ଏବଂ ତୁମେମାନେ ମଧ୍ୟ ଶକ୍ତିହୀନ ସ୍ଥିତିରେ ରହି ଆଦେଶ ଦେଉଛ। ଯେହେତୁ ଯେତେବେଳେ ତୁମେମାନେ ମାଲିକ ନୁହଁ, ତେଣୁ ତୁମ ଆଦେଶକୁ କାହିଁକି ମାନିବେ? ତେଣୁ ବାପଦାଦା ଏବେ କ'ଣ ଚାହୁଁଛନ୍ତି ଜାଣିଛ? ଜାଣିଛ ନା? ବାପଦାଦା ଏବେ ଏହି କଥା ଚାହୁଁଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ରାଜା ସନ୍ତାନ ହୋଇ ସ୍ୱରାଜ୍ୟ ଅଧିକାରୀ ହୋଇ ସ୍ୱରାଜ୍ୟର ଆସନକୁ କେବେ ବି ନ ଛାଡ଼ୁ। ତେବେ ରାଜା ତ ସାରା ଦିନ ରାଜା ହୋଇ ରହିଥାଏ ନା? ନା କେବେ ରାଜା ଅଟେ? କେବେ ନୁହେଁ। ସିଂହାସନ ଉପରେ ବସିବ କି ନ ବସିବ ତାହା ଅଲଗା କଥା, କିନ୍ତୁ ଘରେ ରହୁଥିଲେ ମଧ୍ୟ ମୁଁ ରାଜା ଅଟେ, ଏ କଥା ତ ଭୁଲିବ ନାହିଁ ନା? ତେଣୁ କର୍ମଯୋଗୀ ଏବଂ ଅମୃତ ବେଳାରେ ଯଥାର୍ଥ ଯୋଗର ଶକ୍ତିଶାଳୀ ସ୍ଥିତି ଭିତରେ ଫରକ ରହିବା ଉଚିତ ନୁହେଁ। ଯଦିଓ କାମ ଅଲଗା ଅଲଗା ଅଟେ, କିନ୍ତୁ ତୁମେ କିଏ ଅଟ? ତୁମେ ତ ବିଶ୍ୱର ପରିବର୍ତ୍ତକ ଅଟ, ବିଶ୍ୱ କଲ୍ୟାଣକାରୀ ଅଟ। ସେଥିପାଇଁ ବାବା ମଧ୍ୟ ଏହି କଥା ଚାହୁଁଛନ୍ତି ଯେ ଚାଲିବା ବୁଲିବା ସମୟରେ ମଧ୍ୟ ରାଜା ପଣିଆକୁ ଭୁଲ ନାହିଁ କି ଆସନକୁ ମଧ୍ୟ ଛାଡ଼ ନାହିଁ। କାରଣ ଆସନ ଉପରେ ବସିବା ବିନା କେହି ବି ତୁମର ଆଦେଶକୁ ମାନିବେ ନାହିଁ। ଆଜିକାଲି ଦେଖ, ଆସନ ପାଇବା ପାଇଁ କେବେ କ'ଣ ମେହନତ କରୁଛନ୍ତି। ନିଜର ହକ୍ ନେବା ପାଇଁ କେତେ ଚେଷ୍ଟା କରୁଛନ୍ତି। ନିଜର ଅଧିକାରକୁ କେହି ଛାଡ଼ିବାକୁ ଚାହାନ୍ତି ନାହିଁ। ତେଣୁ ତୁମେମାନେ ମଧ୍ୟ ନିଜର ପରମାତ୍ମା ଅଧିକାର, ମୁଁ କିଏ, ସବୁ ସମୟରେ ଯାହା ବି କାର୍ଯ୍ୟ କରିଛ, କାର୍ଯ୍ୟ କରିବା ସମୟରେ ମଧ୍ୟ ନିଜର ମନ ପାଇଁ ଟାଇମ୍ ଟେବୁଲ ତିଆରି କର। ଏହି କାର୍ଯ୍ୟ କରିବା ସମୟରେ ମୋର ମନ ଭିତରେ କେଉଁ ସମାନ ସ୍ମୃତି ରହିବ? ଆଜିର ଦିନରେ କେଉଁ ଲକ୍ଷ୍ୟ ରଖିଛି, କେଉଁ ଲକ୍ଷ୍ୟ ରଖିବି? ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ତୁମ ପାଖରେ ଯେଉଁ ସବୁ ସମାନ ଗୁଡ଼ିକର ତାଲିକା ରହିଛି, ଯଦିଓ ଭିନ୍ନ ଭିନ୍ନ ପ୍ରକାରରେ ଟାଇମ୍ ଟେବୁଲ ପ୍ରସ୍ତୁତ କରିପାରିବ, ସେହିପରି ସ୍ଥୂଳ କର୍ମ ପାଇଁ ଟାଇମ୍ ଟେବୁଲ ନିର୍ଦ୍ଧାର୍ଯ୍ୟ କରୁଛ, ସେହିପରି ମନ ପାଇଁ ମଧ୍ୟ ଟାଇମ୍ ଟେବୁଲ ନିର୍ଦ୍ଧାର୍ଯ୍ୟ କର। ଜାଣିଛ, ଏହି ସମୟରେ ମୋତେ ଏହି କାମ କରିବାର ଅଛି।
ତା ସହିତ ମୋତେ କେଉଁ ସମାନରେ ରହିବାର ଅଛି? ମାଲିକ ପଣିଆର ଅଧିକାର କେଉଁ ସମାନ ରୂପରେ ରଖିବି? ମନ ପାଇଁ ଏହାର ଟାଇମ୍ ଟେବୁଲ ପ୍ରସ୍ତୁତ କର। କ'ଣ ଟାଇମ୍ ଟେବୁଲ ତିଆରି କରିବା ଜଣାଅଛି ତ? ମାତାମାନଙ୍କୁ ଜଣାଅଛି ତ? ମାତାମାନେ ନିଜେ ନିଜ ପାଇଁ ଟାଇମ୍ ଟେବୁଲ ଅର୍ଥାତ ସମୟ ସାରଣୀ ପ୍ରସ୍ତୁତ କର। ଆଚ୍ଛା, ରୋଷେଇ କରିବାର ଅଛି, ସେହି ସମୟରେ କେଉଁ ସ୍ୱମାନକୁ ନିଜର ବୁଦ୍ଧିରେ ଜାଗ୍ରତ କରି ରଖିବାକୁ ହେବ? ସ୍ୱମାନର ମାଳା ତ ବହୁତ ବଡ଼ ଅଟେ, ତାକୁ ଗଣୁଥାଅ ଏବଂ ତାର ସ୍ୱରୂପରେ ସ୍ଥିତ ହେଉଥାଅ। ତେଣୁ ଏବେ ତ ବହୁତ କାଳର ଅଭ୍ୟାସ ରହିବା ଆବଶ୍ୟକ ଅଟେ। କେହି କେହି ପିଲା କହୁଛନ୍ତି, ଏବେ ପର୍ଯ୍ୟନ୍ତ ତ ବିନାଶର କୌଣସି ଚିହ୍ନ ଦେଖାଯାଉନାହିଁ, ଏହା ଭିତରେ ଆମେ କରିନେବୁ, ନିଶ୍ଚିନ୍ତ ହୋଇଯିବ। ଏସବୁ ହେଲା ଅବହେଳା ପଣିଆର ଭାଷା। ସନ୍ଦେଶ ଦେବାରେ ମଧ୍ୟ ତୁମେମାନେ ବିଶ୍ୱ କଲ୍ୟାଣକାରୀ ଅଟ। ତେବେ କେହି କେହି ପିଲା କହୁଛନ୍ତି, ଏବେ ତ ଆହୁରି ବହୁତ ସମୟ ବାକି ଅଛି, ଆଉ କିଛି ଦିନ ପରେ ସନ୍ଦେଶ ଦେବୁ। କିନ୍ତୁ ନା, ଯାହାକୁ ବି ପଛରେ ସନ୍ଦେଶ ଦେବ, ସେ ମଧ୍ୟ ତୁମକୁ ଉଲଗୁଣା ଦେବ। ଜାଣିଛ କେଉଁ ଉଲଗୁଣା ଦେବ? ତୁମେ ଆମକୁ ପୂର୍ବରୁ କାହିଁକି ଜଣାଇଲ ନାହିଁ, ଯାହାକି ଆମେ ମଧ୍ୟ କିଛି ପୁରୁଷାର୍ଥ କରିପାରିଥାନ୍ତୁ। ଏବେ ତ ଶେଷ ସମୟରେ ହିଁ ଆମକୁ ଶୁଣାଉଛ। ତେଣୁ ଆମେ ଏବେ କେବଳ ବାବାଙ୍କୁ ଜାଣି, ହେ ପ୍ରଭୁ ତୁମର ଲୀଳା ଅପରମ ଅପାର ଅଟେ, ଏହି କଥା ହିଁ କହିପାରିବୁ, ପଦ ତ ପାଇପାରିବୁ ନାହିଁ। କାହିଁକି ଜାଣିଛ? ବହୁତ ସମୟ ମଧ୍ୟ ସହଯୋଗ ଦରକାର। ତୁମେ ସମସ୍ତେ ଉତ୍ତରାଧିକାରୀ ଅର୍ଥାତ ୱାରିସ ମାନେ ବସିଛ ନା? ଯେଉଁମାନେ ନିଜର ୱାରିସ ମନେ କରୁଛନ୍ତି, ସେମାନେ ହାତ ଉଠାଅ। କ'ଣ ୱାରିସ ଅଟ ତ? ଆଚ୍ଛା, ଯଦି ୱାରିସ ଅଟ, ତେବେ ତୁମକୁ ପୁରା ସମ୍ପତ୍ତି ନେବାର ଅଛି ନା ଅଳ୍ପ ହେଲେ ବି ଚଳିବ? ସମସ୍ତେ କହିବେ ଆମକୁ ପୁରା ସମ୍ପତ୍ତି ଦରକାର। ତେବେ ପୁରା ସମ୍ପତ୍ତି ପାଇବାର ଅର୍ଥ ହେଲା ପୁରା 21 ଜନ୍ମ ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ରାଜକୀୟ ପ୍ରଜା ମଧ୍ୟ ନୁହେଁ। ରାଜ ପରିବାରରେ ଜନ୍ମ ନେବା, ସିଂହାସନ ଉପରେ ତ ଜଣେ ହିଁ ବସିବ, ଅର୍ଥାତ ଗୋଟିଏ ଯୋଡ଼ି ହିଁ ବସିବେ। କିନ୍ତୁ ସେଠାରେ ଯେତେବେଳେ ବି ସଭା ବସିବ, ସେତେବେଳେ ରାଜ ପରିବାରର ବିଶେଷ ନିମିତ୍ତ ଆତ୍ମାମାନେ ମଧ୍ୟ ମୁକୁଟଧାରୀ ହୋଇ ସଭାରେ ବସିବେ, ବିନା ମୁକୁଟରେ ବସିବେ ନାହିଁ। ଏହି ସବୁ କାର୍ଯ୍ୟରେ ମଧ୍ୟ ପରାମର୍ଶଦାତା ଭାବରେ ଏମିତି ନୁହେଁ ଯେ କେବଳ ରାଜା ଏକା ହିଁ ରାଜା ଚଳାଇବ, ରାଜା ମଧ୍ୟ ସେମାନଙ୍କ ସହିତ ବିଚାର ପରାମର୍ଶ କରି ରାଜ୍ୟ କରିବ। ସେଥିପାଇଁ ଯଦି ସମ୍ପୂର୍ଣ୍ଣ ସମ୍ପତ୍ତି ନେବାର ଅଛି, ତେବେ ପ୍ରଥମ ଜନ୍ମଠାରୁ ଆରମ୍ଭ କରି 21 ଜନ୍ମ ପର୍ଯ୍ୟନ୍ତ ପୁରା, ଅଧା ମଧ୍ୟ ନୁହେଁ। ମଣିଷରେ ତ ମଣିଷ ଅଧା ମଧ୍ୟ ନୁହେଁ, ମଝିରେ ତ ଯିବାର ନାହିଁ, କାରଣ ଅକାଳ ମୃତ୍ୟୁ ତ ହେବାର ନାହିଁ। ତେଣୁ ପୁରା ପୁରା ସମ୍ପତ୍ତି ନେବ ନା ଅଳ୍ପରେ ମଧ୍ୟ ଖୁସି ହୋଇଯିବ? ତୁମମାନଙ୍କର ମାତେଶ୍ୱରୀ ଜଗଦମ୍ବା ମଧ୍ୟ ସର୍ବଦା ଏହି ଲକ୍ଷ୍ୟ ରଖୁଥିଲେ ଯେ ବାପଦାଦା ଯେଉଁ ଶ୍ରୀମତ ଦେଉଛନ୍ତି, ଚାହେଁ ମନ ପାଇଁ, ଚାହେଁ ବାଣୀ ପାଇଁ, ଚାହେଁ କର୍ମ ପାଇଁ, ସେଗୁଡ଼ିକୁ ମୋତେ କରିବାକୁ ହିଁ ହେବ, ଯେତିକି କରିବାକୁ ହେବ। ସେହିଭଳି ସମ୍ପୂର୍ଣ୍ଣ ସମ୍ପତ୍ତି ନେବାବାଲା ପିଲାମାନେ ମଧ୍ୟ ଏହି ଲକ୍ଷ୍ୟ ବୁଦ୍ଧିରେ ରଖ ଯେ ଅଚାନକ, ଏଭର ରେଡ଼ି ଏବଂ ବହୁତ ସମୟ, ଏହି ତିନୋଟି ଯାକ ଶବ୍ଦକୁ ଏକାଠି ମନେ ରଖ। ସେଥିପାଇଁ ବାପଦାଦା ସମସ୍ତ ଆଶାର ପ୍ରଦୀପ ପିଲାମାନଙ୍କ ପ୍ରତି ଏଇ ବରଦାନ ଦେଉଛନ୍ତି ଯେ ସର୍ବଦା ଏହି ତିନୋଟି ଯାକ ଶବ୍ଦକୁ ମନେ ରଖି ସମସ୍ତେ ଆଶାର ପ୍ରଦୀପ ହେବାର ପ୍ରତ୍ୟକ୍ଷ ପ୍ରମାଣ ଦେଖାଅ। ଆଚ୍ଛା, ବିଦେଶୀମାନେ ମଧ୍ୟ ମାନସିକ ସେବା ଦ୍ୱାରା ସହଯୋଗୀ ଅଟନ୍ତି ନା? ବାପଦାଦା ଦେଖୁଛନ୍ତି ଯେ ସବୁ ଧର୍ମରେ ବୃଦ୍ଧି ହେଉଛି। କେବଳ ଗୋଟିଏ ହିନ୍ଦୁ ଧର୍ମ ନୁହେଁ, କିନ୍ତୁ ମୁସଲମାନ, ବୈଦିକ, ଖ୍ରୀଷ୍ଟିଆନ ସବୁ ଧର୍ମରେ ଧୀରେ ଧୀରେ ଲୋକମାନେ ଆଧ୍ୟାତ୍ମିକତାରେ ରୁଚି ଦେଖାଉଛନ୍ତି। ପୂର୍ବରୁ ତ ବ୍ରହ୍ମା ବାବାଙ୍କର ନାମ ଶୁଣି ଡରି ଯାଉଥିଲେ, ଏମାନେ କ'ଣ ଖାଲି ବିନାଶ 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 କହୁଛନ୍ତି। କିନ୍ତୁ ଏବେ କ'ଣ କହୁଛନ୍ତି? ଏବେ କହୁଛନ୍ତି, କୁହ ବିନାଶ କେବେ ହେବ, କିପରି ହେବ ଏବଂ ଆମେ କ'ଣ କରିବୁ? ତେବେ ହେବ ତ ନିଶ୍ଚିନ୍ତ। ଏଥିରେ ତ ଗ୍ୟାରେଣ୍ଟି ଦିଆଯାଇଛି। ତୁମମାନଙ୍କ ଭିତରେ ତ ଗ୍ୟାରେଣ୍ଟି ରହିଛି ନା? ଚାହେ ବିଦେଶୀ ଚାହେ ଭାରତବାସୀ ଗ୍ୟାରେଣ୍ଟି କରୁଛ ନା? କେବଳ ବାପଦାଦା ଯେଉଁ ସଂକେତ ଦେଇଛନ୍ତି ସେ ପୁରୁଷାର୍ଥକୁ ତୀବ୍ର କର। ଏବେ ପୁରୁଷାର୍ଥ ନୁହେଁ, ପୁରୁଷାର୍ଥର ସମୟ ଯାଇ ସରିଲାଣି, ସମୟ ଯାଇସାରିଲାଣି। ଏବେ ତ ତୀବ୍ର ପୁରୁଷାର୍ଥ କରିବାର ସମୟ। ଏବଂ କେବେ କେବେ ଉପରେ ନିର୍ଭର କର ନାହିଁ। ଏବେ ଏବେ କରିବାକୁ ହେବ, ଏବେ ହିଁ ହେବାକୁ ପଡ଼ିବ। ତେଣୁ ହେବ ସୁନିଶ୍ଚିତ। ଆଚ୍ଛା, ଚାରିଆଡ଼ର ତୀବ୍ର ପୁରୁଷାର୍ଥୀ, ସର୍ବଦା ଉମଙ୍ଗ ଉତ୍ସାହର ସହିତ ଆଗକୁ ପାଦ ବଢ଼ାଉଥିବା ପିଲାମାନଙ୍କୁ ବାପଦାଦା ସ୍ମୃତି ଦିବସର ଶୁଭେଚ୍ଛା ଦେଇଛନ୍ତି। ବାପଦାଦାଙ୍କ ଦିଲ ଭିତରେ ପ୍ରତ୍ୟେକ ସନ୍ତାନ ସମାହିତ ଅଟେ ଏବଂ ପ୍ରତ୍ୟେକ ସନ୍ତାନ ଭିତରେ ବାବା ମଧ୍ୟ ସମାହିତ ଅଟନ୍ତି। ତେଣୁ ଅଭିନନ୍ଦନ, ଅଭିନନ୍ଦନ ଏବଂ ଅଭିନନ୍ଦନ ସହିତ ନମସ୍ତେ ମଧ୍ୟ କରୁଛନ୍ତି। ତେଣୁ ଆଜି ଅବ୍ୟକ୍ତ ବାରରେ ଅବ୍ୟକ୍ତ ବାପଦାଦାଙ୍କୁ ଆଉ ଆତ୍ମିକ ପିତାଙ୍କୁ ସବୁ ଆତ୍ମାମାନଙ୍କ ତରଫରୁ ନମସ୍ତେ, ନମସ୍ତେ, ନମସ୍ତେ। ସବୁ ଆତ୍ମାମାନଙ୍କର ଛୋଟିଆ ଦିଲରୁ ଅବ୍ୟକ୍ତ ବାପଦାଦାଙ୍କୁ ଆଉ ଆତ୍ମିକ ପିତାଙ୍କୁ ଅଗଣିତ ଧନ୍ୟବାଦ, ଅଗଣିତ ଶୁକ୍ରିୟା। ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଶୁକ୍ରିୟା ବାବା। ଆପଣଙ୍କୁ ବହୁତ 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 ଶୁକ୍ରିୟା। ବାହା ମିଠା ବାବା ବାହା, ବାହା ଡ୍ରାମା ବାହା, ବାହା ଆତ୍ମା ବାହା, ବାହା ଏ ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗକୁ, ବାହା ଏ ଈଶ୍ୱରୀୟ ପରିବାରକୁ, ସମସ୍ତଙ୍କୁ ବାହା ବାହା ବାହା। ବରଦାନ। ବାବା ଆଜି କ'ଣ ବରଦାନ ଦେଇଛନ୍ତି ମୋ ଆତ୍ମାକୁ ବିଶେଷ ରୂପରେ? ବିଶେଷ ବରଦାନ, ନିଜର ଶକ୍ତିଶାଳୀ ସ୍ଥିତି ଦ୍ୱାରା ରଚନାର ସର୍ବ ଆକର୍ଷଣ ଠାରୁ ଦୂରେଇ ରହୁଥିବା ମାଷ୍ଟର ରଚୟିତା ଭବ। ବାବା କହିଲେ, ନିଜର ଶକ୍ତିଶାଳୀ ସ୍ଥିତି ଦ୍ୱାରା ରଚନାର ସର୍ବ ଆକର୍ଷଣ ଠାରୁ ଦୂରରେ ରହୁଥିବା ମାଷ୍ଟର ରଚୟିତା ଭବ। ଯେତେବେଳେ ତୁମେମାନେ ମାଷ୍ଟର ରଚୟିତା ବା ମାଷ୍ଟର ନଲେଜ ଫୁଲର ଶକ୍ତିଶାଳୀ ସ୍ଥିତିର ନିଶାରେ ସ୍ଥିତ ରହିବ, ସେତେବେଳେ ଯାଇ ରଚନାର ସର୍ବ ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ରହିପାରିବ। କାହିଁକି ନା ଏବେ ରଚନା ଆହୁରି ଅଧିକ ଆହୁରି ଅଧିକ ଭିନ୍ନ ଭିନ୍ନ ରଙ୍ଗ ଢଙ୍ଗ ରୂପ ରଚିବାକୁ ଯାଉଛି। ସେଥିପାଇଁ ଏବେ ପିଲାଳିଆମି ଭୁଲକୁ, ଅବହେଳା ପଣିଆକୁ ଭୁଲକୁ, ଆଳସ୍ୟର ଭୁଲକୁ, ବେପୁରିଆ ହେବାର ଭୁଲକୁ, ଯାହା ବି ଏବେ ରହିଯାଇଛି ସେଗୁଡ଼ିକୁ ଭୁଲି ନିଜର ଶକ୍ତିଶାଳୀ ଶକ୍ତି ସ୍ୱରୂପକୁ, ଶସ୍ତ୍ରଧାରୀ ସ୍ୱରୂପକୁ, ସର୍ବଦା ଜାଗ୍ରତ ଜ୍ୟୋତି ହୋଇ ରହିବାର ସ୍ୱରୂପକୁ ପ୍ରତ୍ୟକ୍ଷ କର। ତେବେ କୁହାଯିବ ମାଷ୍ଟର ରଚୟିତା। ସ୍ଲୋଗାନ। ଆଜି ବାବା କ'ଣ ସ୍ଲୋଗାନ ଦେଇଛନ୍ତି? ମାନସିକ ସ୍ଥିତିରେ ଏତେ ଶକ୍ତ ହୁଅ ଯାହାକି କୌଣସି ବି ପରିସ୍ଥିତି ତାକୁ ତରଳାଇ ପାରିବ ନାହିଁ। ସ୍ଲୋଗାନ କ'ଣ? ମାନସିକ ସ୍ଥିତିରେ ଏତେ ଶକ୍ତ ହୁଅ ଯାହାକି କୌଣସି ବି ପରିସ୍ଥିତି ତାକୁ ତରଳାଇ ପାରିବ ନାହିଁ। ଅବ୍ୟକ୍ତ ଇଶାରା: ସର୍ବଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ଯେକୌଣସି ବାତାବରଣରେ ବା ବାୟୁମଣ୍ଡଳ ଭିତରେ ରୁହ, କିନ୍ତୁ ତୁମର ସ୍ଥିତି ସର୍ବଦା ଅଚଳ, ଅଟଳ ଏବଂ ଏକରସ ରହିଥାଉ। କେବେ ନିମିତ୍ତ ହୋଇଥିବା ଆତ୍ମା ଯଦି କୌଣସି ରାୟ ବା ନିର୍ଦ୍ଦେଶ ଦେଉଛନ୍ତି, ସେଥିରେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। କାହିଁକି ନା ଯେଉଁମାନେ ନିମିତ୍ତ ହୋଇଛନ୍ତି ସେମାନେ ଅନୁଭବୀ ହୋଇ ସାରିଛନ୍ତି। ଯଦି ସେମାନଙ୍କର କୌଣସି ନିର୍ଦ୍ଦେଶକୁ ତୁମେ ସ୍ପଷ୍ଟ ଭାବରେ ବୁଝିପାରୁନାହଁ, ତେବେ ବି ହଲଚଲରେ ଆସ ନାହିଁ। ଧୈର୍ଯ୍ୟର ସହିତ କୁହ, ମୁଁ ଏହାକୁ ବୁଝାଇବାକୁ ଚେଷ୍ଟା କରିବି। ତେବେ ଯାଇ ତୁମର ସ୍ଥିତି ଏକରସ, ଅଚଳ, ଅଟଳ ରହିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।